ବହୁ ଚର୍ଚ୍ଚିତ ଯୁବ ବ୍ୟବସାୟୀ କୁନା ଓରଫ ଗଙ୍ଗା ପ୍ରସାଦ ହତ୍ୟାକାଣ୍ଡର ମୋଡ଼ ବଦଳାଇଲେ ପରିବାର ବର୍ଗ। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ ପଟାଙ୍ଗୀରେ ଗତ 3 ତାରିଖରେ ଗଙ୍ଗା ପ୍ରସାଦ ଓରଫ କୁନାର ହତ୍ୟା ଖବର ଆସିଥିଲା। ପରବର୍ତ୍ତୀ ସମୟରେ ପୋଲିସ ଦ୍ୱାରା ଏକ ଟିମ୍ ଗଠନ କରାଯାଇ କୁନା ଓରଫ ଗଙ୍ଗା ପ୍ରସାଦର ହତ୍ୟାକାରୀଙ୍କୁ ଧରି କୋର୍ଟ ଚାଲାଣ କରାଯାଇଥିଲା। କିନ୍ତୁ କୁନାର ପରିବାର ବର୍ଗ ଓ ପଟାଙ୍ଗୀବାସୀଙ୍କ କହିବା ଅନୁସାରେ ଗଙ୍ଗା ପ୍ରସାଦ ଓରଫ କୁନାକୁ ହତ୍ୟା କରିବା ପଛରେ କୁନାର ଘନିଷ୍ଠ ବନ୍ଧୁ ସୁନୀଲ ପାଢ଼ୀ ହିଁ ମାଷ୍ଟର କିଲର ବୋଲି କହୁଛନ୍ତି ଏବଂ ସୁନୀଲ ପାଢ଼ୀ କଥା ହୋଇଥିବା ଅଡିଓ କ୍ଲିପ୍ ମଧ୍ୟ ତାଙ୍କ ପରିବାର ବର୍ଗଙ୍କ ପାଖରେ ଅଛି। ତେଣୁ ସେମାନେ ସନ୍ଦେହ କରି କହୁଛନ୍ତି ଯେ ସୁନୀଲ ପାଢ଼ୀ ହିଁ ମାଷ୍ଟର କିଲର। ତେବେ କାହିଁକି ତାଙ୍କୁ ପୋଲିସ ଜେରା କରୁନାହିଁ? ତେଣୁ ପରିବାର ବର୍ଗ ଏବଂ ଅଞ୍ଚଳବାସୀ ସୁନୀଲ ପାଢ଼ୀର ଗିରଫ ଦାବି ପାଇଁ ଗଣେଶଗୁଡ଼ିଠାରେ ରାଲି ଆରମ୍ଭ କରି ପଟାଙ୍ଗୀ ଥାନାରେ ପହଞ୍ଚି ଥାନା ଘେରାଉ କରିବା ସହିତ କ୍ରାଇମବ୍ରାଞ୍ଚର ତଦନ୍ତ ପାଇଁ ଦାବି କରିଥିଲେ।
ନଟେ ଆମେ ଅନିଲ ପାଢ଼ୀ, ନଟେ ସୁନୀଲ ପାଢ଼ୀ କି ତା ବାପା, ଆମେ କହୁନୁ, ଆମେ ସମସ୍ତ
ଅନିଲ ପାଢ଼ୀ ନିଜେ ଷ୍ଟେଟମେଣ୍ଟ ଦେଇଥିଲା, ମୁଁ ଘରେ ଥିଲାବେଳେ ଆମେ ଘରେ ଡିସ୍କସନ କରିଛୁ ବୋଲିକିନା।
ଭାଇ
କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ତାଙ୍କ ବାପାକୁ ଆଉ ତାଙ୍କୁ ସୁନୀଲ ପାଢ଼ୀକୁ ଏପର୍ଯ୍ୟନ୍ତ ଗିରଫ କରିନାହିଁ। ଅନିଲ ପାଢ଼ୀ ନିଜେ କହିଥିଲା, ଆମେ ଯୋଉ ମାନେ ଅନିଲ ପାଢ଼ୀ ନିଜେ କହିଥିଲା ଯେ ମୁଁ ଡିସ୍କସନ କଲାବେଳେ ଘରେ ମୋ ଫ୍ୟାମିଲି ଥିଲେ, ତା ବାବା ବି ଶୁଣିଛି, ସୁନୀଲ ପାଢ଼ୀ ବି ଶୁଣିଛି। କେମିତି ପୋଲିସ ଏପର୍ଯ୍ୟନ୍ତ କହୁଛି ତାଙ୍କୁ କିଏ ଇନଭଲ୍ଭ ନାହାନ୍ତି ବୋଲିକି? ତାଙ୍କ ସବୁ ଫ୍ୟାମିଲି ଘରେ ଥିଲାବେଳେ ଡିସ୍କସନ ହେଇଛି ଏଇଟା। କେମିତି ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ଗିରଫ କରିନି? ସେ ଆଉ କହୁଛି କି ସେମାନେ କିଛି ଇନଭଲ୍ଭ ନାହିଁ ବୋଲି କହୁଛି। ପୋଲିସ କିପରି ତଦନ୍ତ କରୁଛି ଏଇଟା? ଆଉ କାଲି ଆମେ ନଥିଲା ବେଳେ ପ୍ରେସମିଟ୍ ଡାକି ମନୀଷା କହିଛନ୍ତି କେସିନୋ ଗେମ୍ ମାନେ ଆଉ ତାସ ଖେଳ, ଗଞ୍ଜେଇ ମନୀଷା ମାନେ ଯୋଉମାନେ ମରିଯାଇଛି ତା ଉପରେ ସବୁ କେସ୍ ଠେଲି ଦଉଛନ୍ତି, ଯୋଉମାନେ ବଞ୍ଚିଛନ୍ତି ଠିକ ସେ ତଦନ୍ତ ହଉନି ତା ଉପରେ। କଣ ଚାଲିଛି ଏଇଟା? ସିବିଆଇ ତଦନ୍ତ କରାଯାଉ, ଏଇ କେସ୍ର ସିବିଆଇ ତଦନ୍ତ କରାଯାଉ।
ସୁନୀଲ ପାଢ଼ୀ ସିଏ କି ଆଜି ଏଇଠିର ହୋମ ଗାର୍ଡ ବି ଏବେ ପର୍ଯ୍ୟନ୍ତ ଯିଏ କି ପୋଲିସ ନେଇକି ତାଙ୍କୁ ମେନସନ କରୁନାହିଁ କି ଏବେ ପର୍ଯ୍ୟନ୍ତ କିଛି କହୁନାହିଁ।
ହଁ, ତା ସପୋର୍ଟରେ ତାକୁ ଛୁଇଁ ବି ନାହାନ୍ତି।
ଯିଏ କି ଏଇଠିର ହୋମ ଗାର୍ଡ ପ୍ରତ୍ୟେକ ଲୋକ ଜାଣିଛନ୍ତି ସୁନୀଲ ପାଢ଼ୀର ଏଇଥିରେ ଯୋଉ ଭାଇର ଯୋଉ ମରିଆରେ ସୁନୀଲ ପାଢ଼ୀ ଯୋଉ ମୁଖ୍ୟ, କିନ୍ତୁ ସେ ଏବେ ପର୍ଯ୍ୟନ୍ତ ହୋମ ଗାର୍ଡ ଆଉ ଏଇଠି ନେଇକି କେହି ବି ଜଣେ ସେଇ ବିଷୟ ଆଣି ନାହାନ୍ତି ଏଠିର ପୋଲିସ ମାନେ, ପଟାଙ୍ଗୀ ପୋଲିସ ମାନେ, ଯୋଉଟା କି ଆମେ ପ୍ରତ୍ୟେକ ଯୋଉ ବି ଏଭିଡେନ୍ସ ସହ ଆମେ ସେମାନଙ୍କୁ ପ୍ରୁଫ ଦେଲା ସତ୍ତ୍ୱେ ସେମାନେ କିଛି ଏବେ ପର୍ଯ୍ୟନ୍ତ ଆକ୍ସନ ନ ନେବା ସତ୍ତ୍ୱେ ଆଜି ଆମେ ରାଲି କରିବା ପାଇଁ ଆଗକୁ ଆସିଛୁ। ତେଣୁକରି ଆମେ we want justice! We want justice! We want justice!
ଯେ କାଲି ଯେତେବେଳେ ଆମେ ନଥିଲୁ ସେମାନେ ପ୍ରେସମିଟ୍ ଡାକି କରେଇଛନ୍ତି। କାଲି ଆମେ ପରିବାର ଉପସ୍ଥିତି ନଥିଲା ବେଳେ ଅନୁପସ୍ଥିତିରେ ସେମାନେ ପ୍ରେସମିଟ୍ କାହିଁ କରିଛନ୍ତି?
ଆମେ 2 ଦିନ ପୂର୍ବରୁ ଜଣେଇଥିଲୁ, କାହିଁକି ଡାକି ଶୁଣୁନାହାନ୍ତି ଆମ କଥା?
ଆମେ 2 ଦିନ ପୂର୍ବରୁ ଜଣେଇକି ଯାଇଥିଲୁ, ପ୍ରେସମିଟ୍ ଡାକିବେନି। ଆମେ ମର୍ଡର ହେଇଛି ଆମ ଭାଇର, ଆମେ କିନ୍ତୁ ଅନୁପସ୍ଥିତିରେ କେମିତି ପ୍ରେସମିଟ୍ ଡାକିଦେଲେ ପୋଲିସ ବାଲା?
ଆମ ଭାଇର ମର୍ଡର ହେଇଛି ବା।
ଆଉ ମୁଁ ମର୍ଡରର ମୁଖ୍ୟ କାରଣ ହେଲା ମାଷ୍ଟର ମାଇଣ୍ଡ ହେଲା ସୁନୀଲ ପାଢ଼ୀ। ତାକୁ ଏପର୍ଯ୍ୟନ୍ତ ସୁନୀଲ ପାଢ଼ୀ ଏଇଠିର ହୋମଗାର୍ଡ ଅଛି, ତାକୁ ପୋଲିସ ସପୋର୍ଟ କରୁଛି।
ସୁନୀଲ ପାଢ଼ୀ କିଏ? ତା ସପକ୍ଷର କିଛି ଆପଣଙ୍କ ପାଖରେ ଏଭିଡେନ୍ସ ଅଛି କି?
ହଁ, ଏଭିଡେନ୍ସ ଅଛି ଆମ ପାଖରେ, ଏଭିଡେନ୍ସ ଅଛି, କାଗଜପତ୍ର ଅଛି, ତାର ଚେକବୁକ୍ ଆମ ପାଖରେ ଅଛି।
ଅଛି, ସବୁ ଅଛି। ନଥିଲେ ଆମେ କହିବୁ କେମିତି?
ହଁ, ଆମ ପାଖରେ ତାର ଏଭିଡେନ୍ସ ଅଛି।
ନଥିଲେ କହିବେ କେମିତି?
ଛୁଆ ଏତେ।
କହିବେ କେମିତି? ଆମର ସାହି ଲୋକ ସବୁ ଅଛନ୍ତି ପରା, କହିବେ କେମିତି?
ଆପଣଙ୍କ ନାଁ?
ଲଳିତା।
ଆପଣ କିଏ, କ'ଣ ଲାଗିବେ ତାଙ୍କର?
ଗଙ୍ଗା ପ୍ରସାଦ ଚୌଧୁରୀ ନାନୀ, ଗଙ୍ଗା ପ୍ରସାଦ ଚୌଧୁରୀର ନାନୀ।
ପଇସା କଣ 1,50,000, ଲକ୍ଷ କିଛି ନାହିଁ ଆମ ପାଖେ।
ତ ଆପଣଙ୍କ ଏ ରାଲି କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ପାଇଁ ଆଉ କାହିଁକି କରୁଛନ୍ତି?
ଆମକୁ ଦରକାର ନ୍ୟାୟ। We want justice. ଆମକୁ ଦରକାର ନ୍ୟାୟ।
ତ କାଲି ଯେତେବେଳେ ପ୍ରେସ୍ ମିଟ୍ରେ SDPO sir ମହୋଦୟ କହିଥିଲେ ଯେଉଁ 3 ଜଣ ଗିରଫଦାରୀମାନଙ୍କୁ ରଖାହେଇଛି ଗିରଫ କରିକିରି, ତ ସେ ତ ଗିରଫ କରିଛନ୍ତି, ତା ବାଦେ ଆଉ କିଏ ଆସାମୀ ଅଛି ବୋଲି ଆପଣ ଭାବୁଛନ୍ତି କି?
ଆମେ ପ୍ରେସ୍ ମିଟ୍ ଡକେଇବା ପାଇଁ ଯଦି ଚାହିଁଥିଲୁ, ଆପଣମାନେ ଯଦି ଡକେଇଥିଲେ, ପ୍ରେସ୍ ମିଟ୍ ଯଦି ଡକେଇଥିଲେ, ଆମେ ଗତ ବୁଧବାର ଦିନ ଆମେ କହିଥିଲୁ, ଗୁରୁବାର ଦିନ ଆମ ଭାଇର 10 ଦିନ କାର୍ଯ୍ୟ ଅଛି, ଆମେ କେହି ଘରେ ପୁଅ ପିଲା ରହିବୁ ନାହିଁ। ତା ସତ୍ତ୍ୱେ ଏଇଠିର ପୋଲିସ କାଲି ପ୍ରେସ୍ ମିଟ୍ ଡକେଇଛନ୍ତି, ଯୋଉଟାକି ବିନା ଆମର କୌଣସି ପ୍ରକାର ତା ଭିତରେ ଇଣ୍ଟରଫେରେନ୍ସ ନାହିଁ କି ଆମକୁ କେହି ଡାକି ନାହାନ୍ତି। ପ୍ରେସ୍ ମିଟ୍ ଯଦି ଡକାଯାଏ, ଆମେ କେସ୍ ଦେଇଛୁ, କେସ୍ ଦେଇଛୁ ମାନେ ଆମକୁ ଡାକିବାର ଅଛି ନା ନାହିଁ? ଆମକୁ ନ୍ୟାୟ ଦରକାର। ଆମେ ଯଦି ଦେଇଛୁ କେସ୍, ଯଦି ଆମକୁ ନ୍ୟାୟ ଦରକାର।
ବର୍ତ୍ତମାନ ତ ତଦନ୍ତ ଅନୁସାରେ ପୋଲିସ 3 ଜଣକୁ ଗିରଫ କରିଛି, ଆଉ ଜଣେ ଫେରାର ଅଛି ବୋଲିକି ପୋଲିସ ସୂଚନା ମିଳିଛି ପ୍ରେସ୍ ମିଟ୍ ହିସାବରେ। ତ ବର୍ତ୍ତମାନ ଆପଣମାନଙ୍କର ଦାବି କ'ଣ ରହିଛି?
ଡାକିକିନା ବିଭିନ୍ନ ନ୍ୟୁଜ, ଆପଣ ନ୍ୟୁଜ ବାଲା ମାନେ ଡାକିକିନା ବିଭିନ୍ନ ତଥ୍ୟ ଦେଇଛନ୍ତି, ଯୋଉ ତଥ୍ୟ କି
ଶୁଣନ୍ତୁ ମ୍ୟାଡ଼ାମ, ଗୋଟେ କଥା, ମୋର ଗୋଟେ କାଉଣ୍ଟର ବାଇଟ୍ ଆପଣଙ୍କୁ। ଯେତେବେଳେ ଆପଣମାନେ, ଆମେ ହେଲୁ ମିଡ଼ିଆ ଭାଇମାନେ, ଆମମାନଙ୍କୁ ଯାହା କୁହାଯାଏ, ଆପଣ କହିଲେ ଆମେ ଶୁଣିବୁ, ପୋଲିସ କହିଲେ ଶୁଣିବୁ। ପ୍ରେସ୍ ମିଟ୍ରେ ଆମମାନଙ୍କୁ ଯାହା କୁହାଯାଇଛି, ଅନଲାଇନ୍ କେସିନୋ ଗେମ୍ ବିଷୟରେ କୁହାଯାଇଛି, during advance of 40,000 of ଗଞ୍ଜା ବିଷୟରେ ଆମକୁ ଯାହା ପ୍ରେସ୍ ମିଟ୍ରେ କୁହାଯାଇଛି, ଆମମାନେ ଭାଇ ହିସାବରେ ସ୍ଥାପନ ବିଷୟରେ କୁହାଯାଉଛି। ତ ଆପଣମାନେ ଜଷ୍ଟ ଟିକେ ରହିବେ, ତାଙ୍କୁ କୁହନ୍ତୁ। ବର୍ତ୍ତମାନ ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ରିପୋର୍ଟର ଭାଇମାନେ, ଆମକୁ ରିକ୍ୱେଷ୍ଟ,
ଆମମାନଙ୍କୁ ଯାହା ଉପସ୍ଥାପନା ନିମନ୍ତେ ଯଦି ଆମମାନଙ୍କୁ ଦିଆଯାଏ, ଆମେ ତାହା କରୁ। ଏଥିରେ ରିପୋର୍ଟରମାନଙ୍କୁ କେବେ ମଧ୍ୟ ବ୍ଲେମ୍ କରନ୍ତୁ ନାହିଁ। ଆପଣ ଯାହା କହିବେ ଆମେ ଶୁଣିବୁ, ସେମାନେ ଯାହା କହିଲେ ଆମେ ସେ ବିଷୟ ଆମେ ଗୋଟେ ଭାଇଆ ମିଡ଼ିଆ ହିସାବରେ ଆମେ କହୁଛୁ।
ଆପଣ ତଦନ୍ତ କରିବାର ଦାୟିତ୍ୱ ନାହିଁ ନା?
ନା, ନିଶ୍ଚୟ ନିଶ୍ଚୟ ଅଛି। ଆପଣମାନେ କ'ଣ ଚାହୁଁଛନ୍ତି ସେ ବିଷୟ କୁହନ୍ତୁ।
ଗୋଟେ ଦିନର ନାହିଁ ସାର୍, ଆମକୁ ନ୍ୟାୟ ଦରକାର।
ନ୍ୟାୟ ଚାହୁଁଛନ୍ତି, ଓକେ।
ଆମ ଭାଇ ଆଉ ଫେରିବ ନାହିଁ ସାର୍, ଆମ ଭାଇ ଆଉ ଫେରିବ ନାହିଁ।
ତ ବର୍ତ୍ତମାନ ଆପଣ କାହାକୁ, ଏଠି ଲେଖାଯାଇଛି ଆମର ଦାବି ସୁନୀଲ ପାଢ଼ୀ, ଭାସ୍କର ପାଢ଼ୀ ଗିରଫ କରାଯାଉ। ତ ଆ ବିଷୟରେ ଆପଣମାନଙ୍କ ମଧ୍ୟ କ'ଣ କହିବାକୁ ଚାହୁଁଛନ୍ତି?
ସୁନୀଲ ପାଢ଼ୀ, ଭାସ୍କର ପାଢ଼ୀ ଯିଏକି ହଉଛନ୍ତି ତାଙ୍କର ପରିବାରର ସଦସ୍ୟ, ଯିଏକି ଆମ ଭାଇ ସହିତ ପ୍ରତ୍ୟକ୍ଷ ସାଙ୍ଗ, ଯିଏକି କ୍ଲାସମେଟଠୁ ଆରମ୍ଭ କରି ସବୁ ପ୍ରକାର ମେଟ୍, ସବୁଠୁ ସବୁ।
ତ ମ୍ୟାଡ଼ାମ, ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା ମୋର କାଉଣ୍ଟର ହିସାବରେ ଆପଣଙ୍କୁ। ସୁନୀଲ ପାଢ଼ୀ ଯେ ଆପଣଙ୍କର ଭାଇର ସାଙ୍ଗ ଥିଲେ, ତ ସାଙ୍ଗ ହିସାବରେ କ'ଣ ପାଇଁ ଆଉ କାହିଁକି ହତ୍ୟା କରିଛି ସେ ବିଷୟରେ ଆପଣ କୁହନ୍ତୁ।
କଣ ପାଇଁ ହତ୍ୟା କରୁଛନ୍ତି ତ ଆପଣମାନେ ସମସ୍ତେ ଜାଣିଛନ୍ତି।
ହଁ,
ଆମେ ପୋଲିସକୁ କେସ୍ ଦେଇଛୁ।
କଣ
ଆପଣ।
ଆମେ ଯଦି ଜାଣି ଦେଇଥାନ୍ତୁ, ଆମେ ଆଜି ଆସିନଥାନ୍ତୁ। ଆମ ଭାଇର ଯଦି କୌଣସି ଆମେ
ପୋଲିସ ଏନକ୍ୱାରି କରୁନି କିଛି।
Information, they are not doing investigation.
Police ଯେହେତୁ ଆମେ କେସ୍ ଦେଲୁ ସୁନୀଲ ପାଢ଼ୀ ଉପରେ, ସୁନୀଲ ପାଢ଼ୀକୁ କିଛି ତଦନ୍ତ କରାଯାଇ ନାହିଁ, ତାକୁ ଥାର୍ଡ ଡିଗ୍ରୀ ବି କରାଯାଇ ନାହିଁ। ପୋଲିସ ତାକୁ ଛୁଇଁନି, କାହିଁକି ନା ସିଏ ଜଣେ ଏଠିର ହୋମ ଗାର୍ଡ, ପଟାଙ୍ଗୀ ପୋଲିସର ହୋମ ଗାର୍ଡ, ତାକୁ ପୁରା ସପୋର୍ଟ କରୁଛି। ଆମ ପାଖେ ତାର ତଦନ୍ତ ଅଛି, ସୁନୀଲ ପର୍ସନାଲ ବୋଲିକିନା 10 ଲକ୍ଷ ଉପରେ ତାର ଆମ ପାଖେ ତାର ପଇସା ବି ଅଛି। ଆଉ ସେ କହୁଛି ଲକ୍ଷେ 50 ମାରିଦେଲା ବୋଲିକି। ଆଉ କେସ୍ ଯାକ ଅଛି ନନ୍ଦୀଘୋଷରେ ଦେଖୁଛି ଲକ୍ଷେ 50 ପାଇଁ 17 ଲକ୍ଷରେ ଡିଲ୍ ହେଇଛି। ଯଦି ଲକ୍ଷେ 50 ଲକ୍ଷରେ 17 ଲକ୍ଷ ଦେଇପାରୁଛି, ଲକ୍ଷେ 50 କ'ଣ ଅଛି? ସବୁ ଫଲ୍ସ ନ୍ୟୁଜ୍ ଆସିଛି।
କୋରାପୁଟ ଜିଲ୍ଲା ପଟାଙ୍ଗୀରୁ ଜିଲ୍ଲା ପ୍ରତିନିଧି କୁନା ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।